ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏହି ଦିନ ପୁଣି ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ତାରିଖ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପଞ୍ଚମ କିସ୍ତି ସହ ନୂତନ ହିତାଧିକାରୀ ପାଇବେ ଟଙ୍କା। ହଁ ଆଜ୍ଞା, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ଏବେ ଖୁସି ଖବର। ଏହି ଦିନ ପୁଣି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା, ଯାହାର ତାରିଖ ଘୋଷଣା କରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ପରେ ଏବେ ପୁଣି ମହିଳାମାନଙ୍କୁ ମିଳିବ ପଞ୍ଚମ କିସ୍ତି ଟଙ୍କା। ଅର୍ଥାତ୍ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା ଏହି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ଏହା ସହ ଯେଉଁ ହିତାଧିକାରୀ ସୁଭଦ୍ରା ଯୋଜନାରେ ନୂତନ ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଏକାଥରକେ ସମସ୍ତ କିସ୍ତିର ଟଙ୍କା ଯିବ। ଅର୍ଥାତ୍ ଯେଉଁ ହିତାଧିକାରୀଙ୍କର କୌଣସି ସମସ୍ୟା ଥିଲା, ବ୍ୟାଙ୍କଗତ ସମସ୍ୟା କିମ୍ବା କୌଣସି ତ୍ରୁଟି ଯୋଗୁଁ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର କୌଣସି କିସ୍ତି ଟଙ୍କା ଯାଇପାରିନି, ଏକା ସାଙ୍ଗରେ ସମସ୍ତ କିସ୍ତି ଟଙ୍କା ଯିବ, ଯାହାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପଞ୍ଚମ କିସ୍ତି କେବେ ଆକାଉଣ୍ଟକୁ ଆସିବ, ସେଥିପାଇଁ ଅନେକ ମହିଳା ଚିନ୍ତାରେ ରହିଥିଲେ। ଆଉ ଏବେ ସେହି ଚିନ୍ତାକୁ ଦୂର କରୁଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଅଗଷ୍ଟ 28 ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା, ଯାହାର ଘୋଷଣା ଶୁଣିବା ପରେ ମହିଳାଙ୍କ ଖୁସି ଏବେ ଦୁଇଗୁଣ ହୋଇଛି। ସେଥିପାଇଁ ଆକାଉଣ୍ଟ ଠିକ୍ ଅଛି କି ନାହିଁ ଆଉ ସୁଭଦ୍ରା ଟଙ୍କା କେବେ ଆସିବ କହି ବ୍ୟାଙ୍କରେ ଯାଇ ନିଜ ଆକାଉଣ୍ଟକୁ ଠିକ୍ କରିଲେଣି। କାରଣ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯାଇଛି। ଆଉ ଆଗାମୀ ପଞ୍ଚମ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି। ଆଉ ମହିଳାମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାର ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ରକ୍ଷାବନ୍ଧନ ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏହା ସହ ଯେଉଁମାନଙ୍କର ଅଧିକ ଜମି ଥିବା ରେକର୍ଡ, ଆୟକର ସମ୍ବନ୍ଧୀୟ ସମସ୍ୟା ଥିଲା କିମ୍ବା ଅନ୍ୟ କୌଣସି କାରଣରୁ ଆବେଦନ ବ୍ଲକ୍ ହୋଇ ରହିଥିଲା, ସେହି ହିତାଧିକାରୀଙ୍କୁ ଫିଲ୍ଡ ଭେରିଫିକେସନ ସମୟରେ ନିଜ ସମସ୍ୟା ବିଷୟରେ ଅଧିକାରୀଙ୍କୁ ଅବଗତ କରାଇବାକୁ ପରାମର୍ଶ ବି ଦିଆଯାଇଛି। ଅର୍ଥାତ୍ ସମସ୍ତ ଭେରିଫିକେସନ ଶେଷ ହେବା ପରେ ସେମାନଙ୍କ ଆକାଉଣ୍ଟକୁ ବି ଆସିପାରେ ସୁଭଦ୍ରାର ଟଙ୍କା। ଯେଉଁଥିରେ ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଆରମ୍ଭରୁ ଯୋଜନାର ସହାୟତା ପାଇବାକୁ ଥିଲେ ମଧ୍ୟ କୌଣସି କାରଣରୁ ଟଙ୍କା ପାଇନଥିଲେ, ସେମାନଙ୍କୁ ଏକକାଳୀନ ଭାବେ ବାକିଆ ସମସ୍ତ କିସ୍ତି ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ସୁଭଦ୍ରାର ସମସ୍ତ କିସ୍ତି ଏକାବେଳେ ସେମାନଙ୍କ ଆକାଉଣ୍ଟକୁ ଯିବ। କେନ୍ଦ୍ର ରାଜ୍ୟ ସରକାର କହିଛନ୍ତି ଯେ ସୁଭଦ୍ରା ଯୋଜନାର କୌଣସି ଯୋଗ୍ୟ ହିତାଧିକାରୀ ଯେପରି ସରକାରୀ ସହାୟତାରୁ ବଞ୍ଚିତ ନ ହୁଅନ୍ତି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.